ପ୍ରେମ ସୁଖ ସୁବିଧା ପାଇବା ପାଇଁ ଏକ ସାଧନ ନୁହେଁ। ପ୍ରେମ ଆତ୍ମ ଆହୁତିର ଏକ ପ୍ରକ୍ରିୟା। ଆପଣ ବିଲୀନ ହେବା ପାଇଁ ପ୍ରସ୍ତୁତ ଅଛନ୍ତି କି? ପ୍ରେମରେ ପଡ଼ିବା ମାନେ ଆପଣଙ୍କର କିଛି ଅଂଶ ନିଶ୍ଚୟ ବିଲୀନ ହେବା ଦରକାର। ତେଣୁ ଆମକୁ ଏହା ବୁଝିବାକୁ ହେବ, ଯଦି ନିଜଠାରୁ ବଡ଼ କିଛି ଆପଣଙ୍କ ସହ ଘଟିବାର ଅଛି, ଆପଣ ଯେମିତି ନିଜକୁ ତିଆରି କରିଛନ୍ତି, ଅର୍ଥାତ୍ ଆପଣଙ୍କ ସୃଷ୍ଟି ଭାଙ୍ଗିଯିବା ଦରକାର, ତେବେ ଯାଇ ସ୍ରଷ୍ଟାଙ୍କ ସୃଷ୍ଟିରୁ ଆପଣଙ୍କୁ କିଛି ଛୁଇଁବ।
To be in love means just that.
ପ୍ରେମରେ ପଡ଼ିବାର ମାନେ କେବଳ ଏତିକି ଯେ ଏହା ଆପଣଙ୍କର ଭାବନା କିମ୍ବା ଆବେଗ ବିଷୟରେ ନୁହେଁ, ଆପଣଙ୍କଠୁ ଉର୍ଦ୍ଧ୍ୱରେ ଥିବା ଏକ ଆୟାମ ଯାହା ଆପଣଙ୍କ ଅଂଶ ପାଲଟିଛି। ଏହା ପରିପକ୍ୱ ହେଲେ ଭକ୍ତିରେ ପରିଣତ ହୁଏ। ଯଦି ଆହୁରି ପରିପକ୍ୱ ହୁଏ ତେବେ ବିଲୀନ ହୋଇଯାଏ। ତେଣୁ ଆପଣ ଏହି ସମ୍ଭାବନାର ଅଧିକାରୀ ହୁଅନ୍ତୁ ଯେ ନିଜଠାରୁ ଅଧିକ କିଛି ଆପଣଙ୍କ ସହିତ ଘଟୁ। ଜୀବନ ଏକ ଅପୂର୍ବ ଘଟଣା, ତା ପାଇଁ ଯିଏ ଜାଣିଥାଏ ଏହାକୁ କେମିତି ଜୀଇଁବ। ଯିଏ ଢେଉରେ ଭାସିବା ଜାଣିଛି, ଆପଣ ଦେଖିପାରିବେ ଏହା କେତେ ଚମତ୍କାର ଏବଂ ଅପୂର୍ବ। ଯିଏ ଏଥିରେ ଚଢ଼ିବା ଶିଖିନାହିଁ ସେ ୟା ତଳେ ଦବିଯିବ, ୟାକୁ ଡରିଯିବ। ପ୍ରକୃତରେ ଯିଏ ଭଲ ୱେଭ୍ ରାଇଡର, ତାହାର ସ୍ୱପ୍ନ ଏକ ସୁନାମି, ଯାହାକୁ ସମସ୍ତେ ବଡ଼ ବିପଦ ବୋଲି ଭାବନ୍ତି, ସେ ସେଥିରେ ଚଢ଼ିବାକୁ ଚାହିଁବ। ତେଣୁ ପ୍ରଶ୍ନ କେବଳ ଯୋଗ୍ୟତା ଏବଂ ଦକ୍ଷତାର। ଏହା ହେଉଛି ଆଧ୍ୟାତ୍ମିକ ସାଧନା। ଆଧ୍ୟାତ୍ମିକତା ଏକ ଅକ୍ଷମତା ନୁହେଁ, ଏହା ଏକ ବଡ଼ ସଶକ୍ତିକରଣ। ଯଦି ନିଜ ଉପରେ ସଠିକ୍ ଭାବରେ କାମ କରୁଛନ୍ତି, ଜୀବନର ଯେକୌଣସି ଢେଉ ଯେକୌଣସି ରୂପରେ ଆସିଲେ ମଧ୍ୟ ତାକୁ ପାର କରିପାରିବେ। ଏହା ମୋର ଇଚ୍ଛା ଓ ଆଶୀର୍ବାଦ, ଆପଣଙ୍କ ମଧ୍ୟରୁ ପ୍ରତ୍ୟେକ ଜଣେ ୱେଭ୍ ରାଇଡର ହୁଅନ୍ତୁ। ଜୀବନ ଯାହା ବି ଫିଙ୍ଗୁ, ତାହା ପାର କରିବାରେ ଆପଣ ସକ୍ଷମ ହେବା ଉଚିତ ଏବଂ ବଞ୍ଚିବାର ଆନନ୍ଦକୁ ଜାଣିବା ଉଚିତ, କାରଣ ଏହା ଏକ ସୀମିତ ସମୟ। କ୍ରୋଧ କୌଣସି କାର୍ଯ୍ୟ ନୁହେଁ, ଏହା ଏକ ପ୍ରତିକ୍ରିୟା ମାତ୍ର। ପ୍ରତିକ୍ରିୟାର ସ୍ଥିତିରେ ଆପଣ ସ୍ୱାଭାବିକ ଭାବେ କ୍ରୀତଦାସ ଭଳି ରହିଥାନ୍ତି। ଆମକୁ ଏହା ବୁଝିବାକୁ ହେବ, ଯେତେବେଳେ ଆପଣଙ୍କର ଗଭୀରତମ ଅଂଶ ବ୍ୟତୀତ ଅନ୍ୟ କେହି ନିର୍ଣ୍ଣୟ କରେ ଆପଣ କ'ଣ କରୁଛନ୍ତି ଏବଂ କିପରି କରୁଛନ୍ତି, ତା ହେଉଛି ଦାସତ୍ୱ। ତେବେ କ୍ରୋଧ ହେଉଛି ଦାସତ୍ୱର ଏକ ସୁନିଶ୍ଚିତ ପଥ। କିନ୍ତୁ ଅନେକ ଲୋକ ଭାବନ୍ତି କ୍ରୋଧ ଏକ ପ୍ରକାର ସଶକ୍ତିକରଣ। ହଁ, ଯଦି ଆପଣଙ୍କ ଚାରିପଟେ ଗଧମାନେ ଥାଆନ୍ତି, ତେବେ କ୍ରୋଧିତ ହୋଇ କେବେ ଫଳ ବାହାରିଥିବ। କିନ୍ତୁ ସବୁଦିନ ସେମିତି ହେଲେ କିଛି ସମୟ ପରେ ଆଖପାଖରେ କେହି ବି ନଥିବେ। ଆପଣ କିଏ ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସୃଷ୍ଟି। ତେଣୁ ଅନ୍ତତଃ ଯେପରି ଅଛନ୍ତି ତାହା ଆପଣଙ୍କ ପସନ୍ଦ ଅନୁସାରେ ହେବା ଉଚିତ। ଯଦି ଆପଣ ହିଁ ନିଜ ପସନ୍ଦର ବ୍ୟକ୍ତି ନୁହନ୍ତି, ବାକି ଦୁନିଆ କାହିଁକି ଶାସ୍ତି ପାଇବ ଆପଣଙ୍କ ପାଇଁ? ଏଇ ଗୋଟିଏ ଜିନିଷ ଆପଣ ନିଶ୍ଚିତ କରନ୍ତୁ, ଏହା ହେଉଛି ମୌଳିକ ଦାୟିତ୍ୱ। ଏହା ଏପରି ଏକ ଜିନିଷ ଯାହା ଆପଣ ପାଇବାର ଯୋଗ୍ୟ, ଯେ ଆପଣ ନିଜେ ନିଜ ପସନ୍ଦର ମଣିଷ। ତା ମାନେ ଅନ୍ତତଃ ଏକୁଟିଆ ଥିବାବେଳେ ବି ଆପଣ ଭଲ ଅଛନ୍ତି। ଦୁନିଆରେ କାରବାର କରିବା ସମୟରେ ଅନେକ ପ୍ରକାର ବାଧାବିଘ୍ନ ଆସେ, କିନ୍ତୁ ଅନ୍ତତଃ ଆପଣ ଯେବେ ଏକୁଟିଆ ଥାଆନ୍ତି, ଏକ ଚମତ୍କାର ବ୍ୟକ୍ତି ରୂପେ ରହିବା ଉଚିତ। ଏହି ଗୋଟେ ଜିନିଷ ଆପଣ କରିବା ଉଚିତ। ଏହା ହେଉଛି ଆଧ୍ୟାତ୍ମିକ ପ୍ରକ୍ରିୟାର ଅର୍ଥ ଯେ ଆପଣ ନିଜକୁ ନିଜ ପସନ୍ଦ ଅନୁସାରେ ତିଆରି କରିଛନ୍ତି। କିଛି ଲୋକ ଆପଣଙ୍କୁ ପସନ୍ଦ କରିବେ,
Some people will not like you.
ଆଉ କିଛି ପସନ୍ଦ କରିବେନି। କିନ୍ତୁ ଯଦି ଆପଣ ହିଁ ନିଜେ ନିଜ ପସନ୍ଦର ନୁହନ୍ତି, ତେବେ କ'ଣ ମୂଲ୍ୟ ରହିଲା? କର୍ମର ଅର୍ଥ ଏତିକି ଯେ ଆପଣଙ୍କ ଜୀବନ ଆପଣଙ୍କର ହିଁ ସୃଷ୍ଟି। ଏତିକି କରନ୍ତୁ ଯେ ଆପଣଙ୍କ ଜୀବନ ଆପଣଙ୍କ ଅନୁଭୂତିରେ ଆନନ୍ଦମୟ ହେଉ। ଥରେ ଏପରି ହୋଇଗଲେ ଦେଖିବେ ଆପଣ ସମସ୍ତଙ୍କ ପସନ୍ଦ ବନିଯାଇଛନ୍ତି। ସର୍ବଦା ଏପରି ଲୋକ ମଧ୍ୟ ରହିବେ ଯାହାଙ୍କୁ କିଛି ବି ପସନ୍ଦ ଆସିବନି। ତା ଠିକ୍ ଅଛି, ସେଇଟା ତାଙ୍କର ସ୍ୱାଧୀନତା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ନିଜକୁ ଆପଣ ଯେମିତି ଗଢ଼ିବାକୁ ଚାହୁଁଛନ୍ତି ସେମିତି ଘଟାଉଛନ୍ତି। ଆସନ୍ତୁ ଏହାକୁ ସମ୍ଭବ କରିବା।
Inner engineering, I'm telling you.
ମୁଁ କହୁଛି, ନିଜକୁ ନିଶ୍ଚୟ ରୂପେ ଏପରି ବନାନ୍ତୁ ଯେମିତି ଆପଣ ଚାହାନ୍ତି, ନହେଲେ ବଞ୍ଚିବାର ମାନେ କ'ଣ?